ପୂଜା। Hello guys, welcome back to the channel. Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ବ୍ୟାକ୍ କ୍ୟାମେରାରେ welcome କରୁଛି। ସାମ୍ନାରେ ଦେଖାଯାଉଛନ୍ତି ଆମ ସାର୍ ପୂଜା କରି କରି, ପୂଜା କରି କରି। ସୋ ଆଜି ପୂଜାର ଜିମ୍ମେଦାରୀଟା ସେ ନେଇଛନ୍ତି। ଫ୍ୟାନ୍ଟା ବନ୍ଦ କରିଦିଅ, ଦୀପଟା ଲାଗିବନି। ହଁ, ଅଛି। ଆକ୍ଚୁଆଲି ନା ସିପି ଯାଉଛି, ଏ ଯେଉଁ ପାଗକୁ ସେ ଆସିଲେ ସିପି ଯାଉଛି। ହେଲା, ମର୍ଣ୍ଣିଂ କାମ ସରିଲାଣି। ପ୍ରିନ୍ସୁ ଗଲାଣି ସ୍କୁଲ। ସାର୍ ଆଜି ଟିକେ ପୂଜାର ଜିମ୍ମାରେ ଅଛନ୍ତି, ପୂଜା କରିଦେଉଛନ୍ତି। ବଢ଼ିଆ ସେ ସଜେଇ ଦେଇଛନ୍ତି ମୋ ଠାକୁରଙ୍କୁ। ମୁଁ ତ ଯାଏ ଗାଧେଇନି, ବୋଉ ଯାଇଛନ୍ତି ଗାଧେଇବାକୁ। ତ ଗୋଟେ ମାହୋଲଟା କରିଛି, ଚିପ୍ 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 ମାହୋଲ। ବର୍ଷା ହେଇଯାଉଛି କିନ୍ତୁ ଚିପିର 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 ଲାଗୁଛି।
ସୋ ଏଠି ମୁଁ ବ୍ଲଗ୍ ବନାଉଛି, ହେଲେ ଘରର ମାହୋଲ ଏମିତି କି ବିଲକୁଲ ବି ଫୁଲ୍ ଫ୍ଲେଜ୍ ବ୍ଲଗ୍ ବନେଇ ହେଉନି। ସେଇଥିପାଇଁ ମୁଁ ଏଠି ଭଏସ୍ ଓଭର୍ ଦେଉଛି। ଆଉ ଏଠି ମୁଁ ନା ରେଡ଼ି କରିଦେଇଛି କରିବା ପାଇଁ ପୋଇ ତରକାରୀ। ତ ସବୁ କାଟାକଟି କରିକି ରଖିଦେଇଛି, ପରିବା ଏତକ କାଟିକି ରଖିଦେଇଛି। ଯେମିତି ଖଡ଼ା ବେସର କରିଥିଲେ ସେମିତି ହିଁ ପୋଇ ବେସର କରିବି, ଆଉ ସବୁତକ ପରିବା ଏଥିରେ ପଡ଼ିବ। ତ ଏଠି ମୁଁ ଟିକେ ତେଲ ନେଇଯାଇଛି, ତା ଦେହରେ ଆମେ ପକାଇଦେବା ସୋରିଷ। ସୋରିଷ ଫୁଟିଗଲା ପରେ ପକାଇଦେବା ପିଆଜ। ପିଆଜ ଭାଜି ହେଇଗଲା ପରେ ପକାଇଦେବା ଟମାଟୋ। ଆଉ ଟମାଟୋ ଭାଜି ହେଇଗଲା ପରେ ପକାଇଦେବା ସବୁ ମସଲା ଟିକେ ଟିକେ। ଆଉ ତାପରେ ପକାଇଦେବା ଯେଉଁ ସବୁ ପରିବା ତକ। ମସଲା ଏଠି ମୁଁ କିଛି ବି ପକାଇନି। ଆକ୍ଚୁଆଲି 2-3 ଦିନ ହେଇଗଲାଣି ଭିଡ଼ିଓ, ତ ସେଇଥିପାଇଁ ମୋତେ ବିଲକୁଲ ବି ମନେ ପଡ଼ୁନାହିଁ। ଆଉ ପ୍ରିନ୍ସୁ କ'ଣ ଗୋଟେ ଏଠି କହୁଥିଲା, ମୋର ବିଲକୁଲ ବି ମନେ ନାହିଁ। ଆକ୍ଚୁଆଲି ଯଦି ଭିଡ଼ିଓଟା 2-3 ଦିନ ହେଇଯିବ ନା, ତାହେଲେ ବିଲକୁଲ ମନେ ପଡ଼େନି କି କ'ଣ ଆକ୍ଚୁଆଲି ହେଇଥିଲା କ'ଣ ନାହିଁ। ହଁ, ମୁଁ ମସଲା ପକାଇଲି ବୋଧେ, ଦେଖାଯାଉଛି ତ ମସଲା ତ ପକେଇଛି ବୋଧେ। ମସଲା ମାନେ କ'ଣ, ଯେଉଁ ହଳଦୀ ଟିକେ, ଲଙ୍କାଗୁଣ୍ଡ ଟିକେ, ଏଗୁଡ଼ାକ ପକାଇ ଦେଇକି ତାପରେ ସବୁତକ ପରିବା ମୁଁ ଏଠି ପକାଇଦେବି। ମୁଁ ଏଠି ପ୍ରେସର୍ ୟୁଜ୍ କରୁନି, ଏମିତି କରେଇରେ ହିଁ କଲି। ଆଉ ଶାଶୁ ବତେଇଲେ କେମିତି କେମିତି ଗୋଟେ ବତେଇଲେ, କିନ୍ତୁ ମୁଁ ଟିକେ ଇନୋଭେଟିଭ୍ ମୋ ଷ୍ଟାଇଲରେ ମୁଁ ଲଗେଇଲି। ଆଉ ସେ ଖାଲି ବେସର ଦେବାକୁ କହିଥିଲେ। ତ ଏଠି ଯେତେବେଳେ ହେଇଗଲା, ପରିବା ଲଗଭଗ ଟିକେ ସିଝିଗଲା, ତାପରେ ମୁଁ ବେସର ଏଠି ପକାଇଦେଲି। ବାଟିକି ରଖିଥିଲି ସୋରିଷ, ଜିରା, ଶୁଖିଲା ଲଙ୍କା। ଆଉ ଯେତେବେଳେ ହେଇଗଲା ତରକାରୀ, ତା ଦେହରେ ଶାଗ ଟିକେ ପଡ଼ିଗଲା। ଶାଗ ପଡ଼ିଲା ପରେ ଆଉ 2 ଟୁ 3 ମିନିଟ୍ସ ମୁଁ ରଖିଲି, ଆଉ ତାପରେ ଆମ ତରକାରୀ ରେଡ଼ି ହେଇଗଲା। ଆଉ ପୋଇ ଶାଗର ଏଠି ଭଜା ବି କରିଥିଲି, ଇଏ ବି ଶାଶୁ ବତେଇଲେ, ତାଙ୍କ ଷ୍ଟାଇଲରେ କରିଥିଲି। ଏଠି କରଡ଼ି ଭାଜିବା ପାଇଁ ମୁଁ ରଖିଛି। କରଡ଼ି କ'ଣ ଯଦି ସମ୍ବଲପୁର ସାଇଡ଼୍ ଲୋକ ଜାଣିଥିବେ, ଏପଟ ସାଇଡ଼୍ ଲୋକ ଜାଣି ବିଲକୁଲ ନଥିବେ, କିନ୍ତୁ ବହୁତ ଟେଷ୍ଟି ଲାଗେ କରଡ଼ି।
ଗାଇଜ୍, ସୋ କାଲିର ବ୍ରେକଫାଷ୍ଟର ପ୍ରିପାରେସନ୍ କିଛି ରେଡ଼ି ହେଇଗଲା। ଆଉ ସନ୍ଧ୍ୟା ଟାଇମ୍ ହେଲାଣି। ସେଇଆ କରୁଥିଲି କି କାଲିର ବ୍ରେକଫାଷ୍ଟର ପ୍ରିପାରେସନ୍, ସକାଳ ବ୍ରେକଫାଷ୍ଟ, ରାତିର ଡିନର୍, ରାତିର ମାନେ ଜଳଖିଆ ଖାଇବା, ଏସବୁର ଟେନସନ୍ ନ ନେଲେ ତା ପୂର୍ବରୁ ନା ହୁଏନି। ସୋ ମୁଁ ବ୍ଲଗ୍ ତ ବନେଇ ଚାଲିଛି, ଏଡ଼ିଟିଂ କରିପାରୁନି, ଟାଇମ୍ ମିଳୁନି କି ପୋଷ୍ଟ କରିପାରୁନି। ଦେଖାଯାଉ କେବେ କ'ଣ ପୋଷ୍ଟ କରୁଛି ନ କରୁଛି, କିନ୍ତୁ ବ୍ଲଗ୍ ମୁଁ ମୋର ବନେଇ ଚାଲିଛି। ଦେଖାଯାଉ କ'ଣ ହେଉଛି। ଇଏ ହେଉଛି ସବୁଠୁ ବେଷ୍ଟ ଜିନିଷ, ଯେଉଁକି ବିରି ଚାଉଳ ବାଟି ଦେଇଛି। ଆଉ ୟାକୁ ଘୋଡ଼େଇକି ଥୋଇଦେବା ତାକି ଫର୍ମେଣ୍ଟେଡ଼ ହେବ। ଆଉ ଦେଖିବା କ'ଣ ଗୋଟେ କରିବା। ଆଉ କିନ୍ତୁ ବିରି ଚାଉଳ ବାଟ ଆଣଟା ଥୁଆ ହେଇଗଲେ ନା ଟେନସନ୍ ଯାଏ। ଏତେ ସାରା ବର୍ତ୍ତନ ପଡ଼ିଥିଲା, ସବୁ ଧୁଆଧୁଇ ସରିଯାଇଛି। ଯିବା ପ୍ରିନ୍ସୁ ପାଖକୁ। ଏକ୍ଜାମ୍ ନ ସରିଲା ଯାଏଁ ମୁଁ ଫୁଲ୍ ଟୁ ବିଜି ରହୁଛି। ତା ଏକ୍ଜାମ୍ ସରିଗଲା ପରେ, ମାନେ କାଲି ଆଉ ପରଦିନ ସରିଯିବ, ତାପରେ ମୁଁ ଟିକେ ହାଲକା ହେଇଯିବି ଆଉ ନର୍ମାଲ୍ ଟିକେ ଲାଇଫ୍ ହେବ ବୋଧହୁଏ। କିନ୍ତୁ ବହୁତ ହେକ୍ଟିକ୍ ହେଇଯାଉଛି ଏବେ ଲାଇଫ୍। ଏ ଗୋଟେ ଗୋଟେ ତରକାରୀ ଖାଇବ କି ବୋଉ? Good morning guys.
One second. So next morning ହେଇସାରିଲାଣି ଆଉ ମର୍ଣ୍ଣିଂଟା ବହୁତ ହେକ୍ଟିକ୍ ଷ୍ଟାର୍ଟ ହେଇସାରିଲାଣି, ମାନେ ଭାଗି ଦୌଡ଼ିକି କାମ। ଆଉ ମୁଁ ଏମିତି ସାମ୍ନାସାମ୍ନି ବ୍ଲଗ୍ ବି ବନେଇ ପାରୁନି, କଥା ହେଇପାରୁନି। ମୂଷା ଛୁଆ ଆସି ସାରିଛି, ସାଇନ୍ସର କିଛିଟା କୋଶ୍ଚିନ୍ ରଙ୍ଗ କରିକି ଆସିଛି, ମୁହଁ ଶୁଖେଇକି ବସିଛି। ମାନେ ଏତେ ଘୋଷେଇଲା ପରେ ବି ଯଦି ରଙ୍ଗ କରିକି ଆସୁଛ, ତାହେଲେ ଅବସ୍ଥା କ'ଣ ହେବ? ତ ଶାଶୁ ଯାଇଛନ୍ତି ଆକ୍ଚୁଆଲି ସେ ବ୍ଲଡ଼ ଦେବାକୁ, ତାଙ୍କର ଯେଉଁ ଟେଷ୍ଟ ହେବ, ଥାଇରଏଡ଼ ଟେଷ୍ଟ ହେବ, ସୁଗର ଟେଷ୍ଟ ହେବ, ଏସବୁ ଜିନିଷ। ସକାଳୁ ଯାଇଥିଲେ, ପହିଲା ବ୍ଲଡ଼ ଦେଇକି ଆସିଲେ। ତାପରେ ପୁଣି ତାଙ୍କ ପାଇଁ ବନେଇଲି, ଜଳଖିଆ ବନେଇଲି, ସେ ଖାଇଲେ, ପୁଣି ଗଲେ। ସମସ୍ତଙ୍କୁ ଜଳଖିଆ ଦେବା ଚକ୍କରରେ ମୁଁ ଷ୍ଟିଲ୍ ନାଉ ଗାଧେଇନି। ତାପରେ ପ୍ରିନ୍ସୁକୁ ଆଣିବା ଟାଇମ୍ ହେଇଗଲା, ତ ମୁଁ ଧାଇଁ ଧାଇଁକି ପଳେଇଲି ପ୍ରିନ୍ସୁକୁ ଆଣିବାକୁ। ତ ମୁଁ ଯାଏ ଗାଧେଇ ପଡ଼େ ଜଲ୍ଦି ସେ, କାରଣ 9:30 ହେଲାଣି, ରୋଷେଇ ଆରମ୍ଭ ହେଇନି। ଆଉ ଶାଶୁ ଟିକେ ଜଲ୍ଦି ଖାଆନ୍ତି, ସେ ଏଠି ଡେରି ହେଇଯାଉଛି, ତ ଜଲ୍ଦି ସେ ପୁଣି ରୋଷେଇବାସ ଆରମ୍ଭ କରିବା। ମାନେ ଏମିତି ସକାଳୁ ଉଠିଲା ମାତ୍ରେ ଧାଇଁ ଧାଇଁକି କାମ ହେଉଛି ନା, ସକାଳୁ ଉଠିଲା ମାତ୍ରେ ଶୋଇଲା ଯାଏ ମାନେ ଗୋଡ଼ ରହୁନି, ଧାଇଁ ଧାଇଁକି କାମ କରିବ, ମେସ୍ ସଫା କରିବ, ମାନଙ୍କର ଛାଡ଼ ଛାଡ଼ କ'ଣ କରିବ। ଏତିକି ଭିତରେ ନିଜେ ଗାଧେଇବା ପାଧେଇବା ବି ହେଇପାରୁନି। ତ ଯାଏ ପହିଲା ଗାଧେଇ ଦିଏ। ଠାକୁର ପୂଜା ବି ହଜବେଣ୍ଡ କରିଦେଇଛନ୍ତି, କାରଣ ମୋତେ ତ ଡେରି ହେଇଯାଉଛି ନା। କ'ଣ ହେଲା, ଏତେ ଭୋକ ହେଲାଣି ନା, ତ ପୁଣି ଯିବି ଗାଧେଇ ଦିଏ। ସକାଳୁ ଖାଇକି ଯାଇଥିଲା, ତ ଭୋକ ହେଲାଣି, ପୁଣି କରିବି ଚକୁଳି କଲେ ଆମେ ମା ପୁଅ ଖାଇବୁ। ତ ଫାର୍ଷ୍ଟ ମୁଁ ଗାଧେଇ ଦେଇକି ପଳେଇ ଆସେ। হ্যাঁ, ଫୋନ୍ ନାଇଁ ମ। ଖେଳ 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 ଚାଲିଛି। ପାଠ ପଢ଼ିବନି କି? ହେଁ, ଆଜି ଗୋଟେ ଦିନ, ତାପରେ ସଇଲା, କାଲି ଆଉ ଟେନସନ୍ ନଥିବ। ତରଙ୍ଗ କରିବି, ତରଙ୍ଗ ନା ସାର୍ଥକ?
ଆମେ ଯେହେତୁ କିଛି ଓଡ଼ିଆ ଚ୍ୟାନେଲ୍ ଦେଖୁନି, ସେଇଥିପାଇଁ ଆମ ଘରେ ଓଡ଼ିଆ ଚ୍ୟାନେଲ୍ ବିଲକୁଲ ବି ନାହିଁ। ଆଉ ମୋ ଶାଶୁ ଓଡ଼ିଆ ସିରିଏଲ୍ସ ଦେଖନ୍ତି, ତ ସିଏ ଆସିଲା ମାତ୍ରେ ମୋତେ ଓଡ଼ିଆ ଚ୍ୟାନେଲ୍ ଆକ୍ଟିଭେଟ୍ କରିବାକୁ ପଡ଼େ। ଆଉ ଏଠି ମୁଁ କରିଦେଲି, ସେ ବହୁତ ଖୁସିରେ ବସିକି ଟିଭି ଦେଖୁଛନ୍ତି ସେଇଥିପାଇଁ।
Prince is full busy in କ'ଣ କହୁଛୁ, ତା ଓଡ଼ିଆ ଏକ୍ଜାମ୍ ନା, ଲାଷ୍ଟ ଏକ୍ଜାମ୍ କାଲି ନା, ତାପରେ ଫ୍ରି ଫ୍ରି ହେଇଯିବ। ସେ କାଲି ତାର ଓଡ଼ିଆ ଏକ୍ଜାମ୍ ଅଛି, ଲାଷ୍ଟ ଏକ୍ଜାମ୍, ଯାହାପରେ ପ୍ରିନ୍ସୁ ହେଇଯିବ ଫ୍ରି ଆଉ ମୁଁ ବି ହେଇଯିବି ଫ୍ରି। ମୋ ମୁଣ୍ଡ ଖରାପ ହେଇସାରିଲାଣି ଏକ୍ଜାମ୍ ଚକ୍କରରେ। ଘର କାମ, ଇଆଡ଼େ ଘର କାମ, ଇଆଡ଼େ ଶାଶୁ ଆସିଛନ୍ତି ମାନେ ସିଆଡ଼େ ଏକ୍ସଟ୍ରା କାମ, ଇଆଡ଼େ ଯେଉଁ ପ୍ରିନ୍ସୁର ଏକ୍ଜାମ୍, ତାକୁ ନିଆ ଅଣା। ଆଜି ସକାଳୁ ମାନେ ମୋ ମୁଣ୍ଡ ଖରାପ ହେଇଗଲା ଏତେ ଜୋରରେ। ମାନେ ତାକୁ ଛାଡ଼ିକି ଆସିଲି, ପ୍ରିନ୍ସୁକୁ ଛାଡ଼ିକି ଆସିଲି, ତାପରେ ଯେଉଁ ଛାଡ଼ିକି ଆସିଲି ନୁହଁ, ଆଜି ହଜବେଣ୍ଡ ଛାଡ଼ିଗଲେ ନା, ବାବା ଛାଡ଼ି ଯାଇଥିଲେ ଆଜି। ତ ବାବା ଛାଡ଼ିଗଲେ, ତ ଶାଶୁ ଆଉ ମୁଁ ସେଠି ବସି ପଡ଼ିଲୁ ଅଧଘଣ୍ଟା ବାହାରେ। ମୋ ଶାଶୁଙ୍କ ଗପ ନା ସରେନି କେତେବେଳେ, ସେ ଗପୁଥିଲେ ମାନେ ଗପୁଥିବେ, ସରିବନି। ଉଠିକି ଆସି ହେଲାନି, ତ କାମ ଟିକେ ଲେଟ୍ ହେଇଗଲା, 7:30 ଖଣ୍ଡେ ହେଇଗଲା। ତାପରେ ତ ସବୁ ବ୍ଲଣ୍ଡର ହେଇଗଲା। ଆଉ ମାନେ ହଜବେଣ୍ଡ ଆସିଲେ, ୟାଙ୍କୁ ନେବାର ଥିଲା ମେଡ଼ିକାଲ ଟେଷ୍ଟ ପାଇଁ ନେବାର ଥିଲା, ଥରେ ଟେଷ୍ଟ କରିକି ଆଣିଲେ। ତାପରେ ପୁଣି ଯେଉଁ ଖାଇକି ଟେଷ୍ଟ କରିବାର ଥିଲା, ପୁଣି ସାଙ୍ଗେ ସାଙ୍ଗେ ବ୍ରେକଫାଷ୍ଟ ବନେଇଲି ଏମାନଙ୍କ ପାଇଁ। ତାପରେ ଗାଧେଇନି, ପ୍ରିନ୍ସକୁ ଆଣିଯିବାର ଥିଲା, ଟାଇମ୍ ହେଇଗଲା, ଆଣିଗଲି। ଏମିତି ହେଇକି ଏତେ ବ୍ଲଣ୍ଡର ହେଇଗଲା, ମାନେ ସକାଳୁ ଏତେ ହେକ୍ଟିକ୍ ହେଇଗଲା ସେଡ୍ୟୁଲ୍। ଗଡ୍, ମାନେ ୟାର ଏକ୍ଜାମ୍ ଟିକେ ସରିଗଲା ପରେ ଟିକେ ମଣିଷ ହାଲକା ହେଇଯିବ, କାରଣ ଇଏ ଯିବ ମଙ୍କି ଛୁଆ 11ଟା ଯାଏଁ ସ୍କୁଲ, 9ଟା ବେଳକୁ ଆଣିଯିବାକୁ ପଡ଼ିବନି। ତ ବାସ୍ ସିଏ ଆମେ ମା ପୁଅ ଏଠି ବସିକି ଯେଉଁ ପଢ଼ୁଛୁ। ଆକ୍ଚୁଆଲି ଶାଶୁ ଏଠି ବୋର୍ ହେଇଯାଆନ୍ତି ଆଜ୍ ୟୁଜୁଆଲ୍। ମୁଁ ମୋ କାମରେ ଲାଗି ପଡ଼େ, ନହେଲେ ନାହିଁ ପ୍ରିନ୍ସୁକୁ ପାଠ ପଢ଼ାଇବାରେ ଲାଗି ପଡ଼େ, ତ ଯାହାଦ୍ୱାରା କି ସେ ବୋର୍ ହେଇଯାଆନ୍ତି। ଆଉ କେତେ ଟିଭି ଦେଖିବେ? ବାହାରେ ବସିଥିଲ, କ'ଣ କରିବା? ଟିଭି ଦେଖୁନ। ତ ଏଠି ଆମର ରୁଟି କରା ଚାଲିଛି ଆଉ ମୁଁ ତଡ଼କା ବନେଇ ସାରିଛି। ଆଉ ତଡ଼କା ବନେଇ ସାରିଲା ପରେ ସାର୍ ଆସୁଛନ୍ତି ତଡ଼କା ମାରିବେ ବୋଲିକି। କ'ଣ କହିବେ?
ସାର୍ଙ୍କ ଅବସ୍ଥା ଥିଲା।
କାହିଁକି ଢିଲା? କେଉଁଠି ଢିଲା? ଜାଗା ତ ଅଛ।
ସାର୍ ଆସିଛନ୍ତି ତଡ଼କାରେ ତଡ଼କା ମାରିବେ ବୋଲିକି। ପିଆଜ କେଉଁଠି କାଟୁଛନ୍ତି ଲୋ? ଏଇଟା କ'ଣ? ପିଆଜ, ଅଦା, ରସୁଣ ଆଉ ପନିର ପକେଇକି ତଡ଼କା ମରା ହବ ଆଜି। ପନିର ବାଲା ତଡ଼କା ନା? ସୋ ଆଜି ଟ୍ରାଏଲ୍ ହେଉଛି, ସାର୍ ବାଢ଼ୁଛନ୍ତି ଫାର୍ଷ୍ଟ ଟାଇମ୍। ହଁ, ଦେଖିଲ, ମାନେ ଆକ୍ଚୁଆଲି ଯିଏ ବାଢ଼ିବ ନିଜ ପାଇଁ କମ୍ ବାଢ଼େ ନା। ମୋତେ ତରକାରୀ ନୁହଁ, ପ୍ରିନ୍ସୁ ବି ଛାଡ଼ିବ କହିଲା କଥା। ଟିକେ କମ୍ କର ପ୍ରିନ୍ସୁର। ହଁ, ପ୍ରିନ୍ସୁର ଟିକେ କମ୍ କରିଦିଅ, ସେ ଛାଡ଼ିବ। ରଖିଦିଅ ନହେଲେ। ସାର୍ ବାଢ଼ୁଛନ୍ତି, ବାଢ଼ି ଜାଣିନାହାନ୍ତି। ରୋଷେଇ କରି ଜାଣିଛନ୍ତି, ବାଢ଼ି ଜାଣିନାହାନ୍ତି। ମୁଁ କହିଲି ଆଜି ବାଢ଼ ଟିକେ ନା। ଆଉ ଚାରି ଜଣଙ୍କ ପାଇଁ ଏକାଥରେ ବାଢ଼ିଲେ ତାକି ସାଙ୍ଗ ହେଇକି ସବୁ ଖାଇ ପକେଇବା, ଏକାଥରେ କାମ ବି ହେଇଯିବ ଆଉ ମାଇ ଫ୍ୟାମିଲି ୟୁନିୟନ୍ ବି ହେଇଯିବ। ହେଲା।
ଚକୁଳି ମୁଁ ଖାଇଦେବି।
ହଁ, ମୁଁ ବି ଖାଇବି ଚକୁଳି। ହଁ, ଖାଇବ ଯଦି ଖାଅ।
ପ୍ରିନ୍ସୁ ମାଗିବ ବୋଧେ।
ହୁଁ, ବୋଉ ଖାଇବେନି ନା?
ବହୁତ ତିନିଟା ଦେଇଛି।
ନାଇଁ, ହଁ, ତିନିଟା ଦେଇଥା, ତିନିଟା ଖାଉଛନ୍ତି ତ। ରୋଷେଇ କଲେ ଖାଲି ହେଇଯିବ, ବାଢ଼ିବା ବି ନିହାତି ଦରକାର ନା। ବାଢ଼ି ଜାଣିବା ବି ନିହାତି ଦରକାର। ଏଇ ଚାଲ ଖାଇବା ମଙ୍କି ଛୁଆ, ଚାଲ ଚାଲ ଚାଲ, ସାଙ୍ଗ ହେଇ ଖାଇବା ଆଜି ପରା। Family it's together, stay together, love together, କ'ଣ କ'ଣ ଟୁଗେଦର। ଚାଲ ଚାଲ ଚାଲ। What is this? ହେଁ, କ'ଣ କହିଲ? ବାଢ଼ି ପାରୁନ? ଭାଗ ବଣ୍ଟା କରି ବାଢ଼ି ପାରୁନାହାନ୍ତି।
ତୋର ତିନିଟା ବା?
ହଁ।
ତୋର ହେଲା ଏଇଟା।
ମୋର ନା ଯୋଉ
ଧର।
କ'ଣ ହେଇଛି? ବାବା କରିଛନ୍ତି, ମୁଁ କରିନି, ଭଲ ହେଇନି। ମୂଷା ଛୁଆ, ମୁଁ ତାକୁ କେତେ ନାଁରେ ଡାକେ, ମୂଷା ଛୁଆ, କୁନ୍ଦୁରୁ ଛୁଆ ନା। ଏଇଠି ଦେବି। ବୋଉ, ଥାଇରଏଡ଼ କେତେ ହେଇଛି?
45।
ବୋଉଙ୍କୁ ସବୁ ବାରଣ ଏବେ, ଭାତ ଖାଇବେନି, ବିରି ଖାଇବେନି, ସବୁ ବାରଣ, ରୁଟି ଖାଇବେ ନା? ହେଁ, ହଉ ଚାଲ ଖାଇଦେବା। ସାର୍ ବନେଇଛନ୍ତି। ଏ ତ ବିରି ଡାଲି ଭଳିଆ ଦେଖାଯାଉଛି। ବ୍ଲଗ୍ଟା ଏଣ୍ଡ ବି ହେଇନଥିଲା। ଆଉ କ'ଣ ମୁଁ ବ୍ଲଗ୍ ବନାଉଛି, କେତେବେଳେ ବନାଉଛି, ମୁଁ ନିଜେ ବି ଜାଣିପାରୁନି। ଏତେ ମୁଁ କାମ ଭିତରେ ରହିଯାଉଛି। ଏଡ଼ିଟିଂ କଲାବେଳେ 2 ଦିନ ପରେ ମୋତେ ଜଣାପଡ଼ୁଛି କି ବ୍ଲଗ୍ ଏଣ୍ଡ ହେଇନଥିଲା। ଆଉ ସକାଳ 5ଟାରୁ ଉଠିକି ମୁଁ ଏଡ଼ିଟିଂ କରୁଛି, କାରଣ ଦିନସାରା ଏଡ଼ିଟିଂ ପାଇଁ ବି ମୋତେ ସମୟ ନାହିଁ। ସୋ ଯାହା ବି ହଉ, କାମ ଏମିତି କିଛି ନଥାଏ, କିନ୍ତୁ କ'ଣ ହୁଏ, ଘରୁ କିଏ ଜଣେ ଆସିଗଲେ ଶାଶୁଙ୍କ ସହିତ ଗପିବାରେ ଟାଇମ୍ ପଳାଉଛି। ନହେଲେ ସିଏ ଏଣ୍ଟରଟେନ୍ କେମିତି ହେବେ ତାଙ୍କୁ ଯଦି ମୁଁ ଟିକେ ସମୟ ନଦେଲି, ସେ ସକାଶେ ଟାଇମ୍ ପଳାଉଛି ବାସ୍। ନେଭର ମାଇଣ୍ଡ, ଯେମିତି ଚାଲୁଛି ଚାଲୁ, ଯେମିତି ଟିକେ ଟିକେ ବ୍ଲଗ୍ ବନା ଚାଲିଛି ଚାଲୁ। ଦେଖାବା ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍। ସେତେବେଳେ ଯାଏ ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, love you all, bye, keep watching, keep rocking, bye.